ସଫଳ ହେଲା କମିଶନରେଟ୍ ପୋଲିସର ମିଶନ ଇମ୍ପସିବଲ। ଲିଙ୍ଗିପୁର ATM ଲୁଟ୍ ଘଟଣାରେ ବାଂଲାଦେଶୀ ଲିଙ୍କ। ବେଙ୍ଗାଲୁରୁରୁ ଦୁଇ ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଦୁଇ ହୋଟେଲ ମାଲିକ ଅଟକ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ଛାନଭିନ୍। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ କହିଲେ ପୋଲିସ କମିଶନର। ଚଳିତ ଶିକ୍ଷାବର୍ଷରେ 100% ସିଲାବସରେ ହେବ ପାଠପଢ଼ା। ମେ 1ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏଥର ମାତ୍ର 11 ଦିନ ପାଇଁ ଛୁଟି। ଜୁନ୍ 6ରୁ 16 ଯାଏଁ ବନ୍ଦ ରହିବ ସ୍କୁଲ। ପାଠପଢ଼ାକୁ ଗୁରୁତ୍ୱ ଦେଇ ଖରା ଛୁଟି କାଣ୍ଟଛାଣ୍ଟ। ମେ 1ରୁ ସକାଳ 6ରୁ 9ଟା ଯାଏଁ ସ୍କୁଲ। କେଶରୀ ମଲ୍ ଅଗ୍ନିକାଣ୍ଡ ଘଟଣାର କାରଣ ଖୋଜୁଛି ବିଏମ୍ସି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମେୟର ସୁଲୋଚନା ଦାସ। ତଦନ୍ତ ପାଇଁ ଗଠନ ହେଲା କମିଟି। ଗତକାଲି ରାତିରେ ନିଆଁ ଲାଗି ପାଉଁଶ ହୋଇଯାଇଥିଲା 15 ଲକ୍ଷ ଟଙ୍କାର ସମ୍ପତ୍ତି। Odisha University of Technology and Research ଭିତ୍ତିଭୂମି ବିକାଶର ସମୀକ୍ଷା କଲେ 5T ସଚିବ। ବିଶ୍ୱବିଦ୍ୟାଳୟ ପାଇଁ ହେବ ସ୍ୱତନ୍ତ୍ର ବଜେଟ୍। ବର୍ଷେ ଭିତରେ ଏନ୍ଆଇଆର୍ଏଫ୍ ର୍ୟାଙ୍କର 50 ଭିତରେ ରଖିବାକୁ ଟାର୍ଗେଟ। ଖୋଲିବ 4 ନୂଆ ଇଞ୍ଜିନିୟରିଂ ଟେକ୍। ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ପରିଚାଳନା କରିବ ଓୟୁଟିଆର୍। ଓଡ଼ିଶା ହେବ ବିଶ୍ୱର କୌଶଳ ବିକାଶ ରାଜଧାନୀ। ଏସ୍ଟିଆଇ ଭୁବନେଶ୍ୱର ଓ ଏନ୍ଏସ୍ଡିସି ମଧ୍ୟରେ ଏମ୍ଓୟୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ଶିକ୍ଷା କ୍ଷେତ୍ରରେ ପିଲାଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଛାତ୍ରଛାତ୍ରୀ ଉଦ୍ୟମୀ ହେଲେ ହୋଇପାରିବେ ସ୍ୱାବଲମ୍ବୀ। ଟ୍ୱିନ୍ ସିଟିରେ ମିଳୁନି ସିଏନ୍ଜି। ବନ୍ଦ ହୋଇପଡ଼ିଛି ହଜାର ହଜାର ଅଟୋ କାର୍। ହାତ ବାନ୍ଧି ବସିଛନ୍ତି ଚାଳକ। ଗେଲ୍ ଇଣ୍ଡିଆ ଅଫିସ ସମ୍ମୁଖରେ ଅଟୋ ଚାଳକଙ୍କ ବିକ୍ଷୋଭ। ରାଜ୍ୟରେ ଉପରମୁହାଁ ପାରଦ, ଜଳୁଛି ଅଧା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ସେପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।